ବାଉଁଶ ପାତିରେ ତିଆରି ହୋଇଛି ଭଳିକି ଭଳି ସୁନ୍ଦର କାରୁକାର୍ଯ୍ୟ। କିଏ ମାଙ୍କ ମୂର୍ତ୍ତି ତିଆରି କରୁଛି ତ ଆଉ କିଏ ଅଳଙ୍କାର, ପୁଣି କିଏ ଘରୋଇ ଉପକରଣ। ଏମାନଙ୍କ ହାତରେ ବାଉଁଶ ପାତି ପାଇଛି ନୂଆ ପରିଚୟ। କଟକ ଜିଲ୍ଲା ବାଙ୍କି ତାଳବସ୍ତର ଏକାଦଶୀ ବାରିକ ଶିଳ୍ପାୟନର ଯୁଗରେ କୁଟୀର ଶିଳ୍ପର ଆଦର ବଢ଼ାଇବାକୁ ଏପରି ପ୍ରୟାସ କରୁଛନ୍ତି। ପାଖାପାଖି 50 ପ୍ରକାର ବାଉଁଶରେ ତିଆରି ଉପକରଣ ତିଆରି ସେ କରୁଛନ୍ତି। ଏକାଦଶୀଙ୍କ ଠାରୁ ବାଉଁଶ ଉପକରଣ ତିଆରି କଳା ଶିଖି ଆଖପାଖ ଅଞ୍ଚଳର କିଛି ଉତ୍ସାହୀ ଯୁବକ ବି ସ୍ୱାବଲମ୍ବୀ ହୋଇପାରିଛନ୍ତି।
କିଛିଟା ଆମ ଘର କାମ କରିବା ଭିତରେ ମଧ୍ୟ ଆମେ କିଛି ସମୟ କାଢ଼ିକି ବେତ ବାଉଁଶ କାମରେ ସମୟ ଦେଇ କିଛିଟା କାମ କରୁ, ଆଉ କିଛିଟା ଖର୍ଚ୍ଚ ମଧ୍ୟ ଆମେ ବାହାରି ପଡ଼େ। ଆମେ ସେ ଯୋଗୁଁ ନିଜେ ନିଜେ ଆତ୍ମନିର୍ଭର ହେବାକୁ ଚାହୁଁଛୁ। କିନ୍ତୁ ଏଇଆ ଯେ ଆମର ଯେଉଁ ଜିନିଷର ବେତ ବାଉଁଶ କାମର ଚାହିଦା ଦିନକୁ ଦିନ କମିଯାଇଛି। ପ୍ଲାଷ୍ଟିକ୍ର ଚାହିଦା ଓଡ଼ିଶାରେ ବହୁତ, ମାନେ ଇଣ୍ଡିଆରେ ବି ବହୁତ। ତାହା ଯୋଗୁଁ ଆମ ଏଇ ବେତ ବାଉଁଶର ଚାହିଦା ଟିକେ କମିଯାଉଛି।
ଜିନିଷ ଲାଇଟ୍ ଷ୍ଟାଣ୍ଡ ହେଉଛି ଏଇଠି। ଏବେ ସବୁ ଯେଉଁ ଡାଇନିଂରେ ଟେବୁଲରେ ସବୁ ପକେଇବାକୁ ଆସନ, ସେଇଟା ବି ତିଆରି କରୁଛୁ, ଗ୍ଲାସ୍ ଉପରେ କଭର୍ କରିବାକୁ ଛୋଟ ଛୋଟ ସାଇଜ୍। ତାପରେ ଏବେ ବ୍ୟାଗ୍ ବି ଏଇଠି ବନେଇଛୁ। ଆଜିକାଲି ଯେଉଁ ପ୍ଲାଷ୍ଟିକ୍ ବନ୍ଦ ହେବ ବୋଲି ବ୍ୟାଗ୍ ପ୍ଲାଷ୍ଟିକ୍ର ସବୁ ବନ୍ଦ କରିବା, ଏବେ ବ୍ୟାଗ୍ ଏଇଠି ଫାଇଲ୍ ପତ୍ର ନେଇକି।
ତାଳବସ୍ତର ବାଉଁଶ କାରୁକାର୍ଯ୍ୟର ଧୀରେ ଧୀରେ ବଢ଼ୁଛି ଚାହିଦା। ମାତ୍ର ସରକାରୀ ପ୍ରୋତ୍ସାହନ ମିଳିପାରିଲେ ଏହାର ପ୍ରଚାର ପ୍ରସାର ସହ ନୂଆ ପିଢ଼ି ଏହି କଳା ଶିଖି ବୃତ୍ତି ଭାବେ ଏହାକୁ ଗ୍ରହଣ କରି ଆଗଭର ହୁଅନ୍ତେ ବୋଲି କହିଛନ୍ତି କାରିଗର।
ସରକାର ସାହାଯ୍ୟ ତ ମିଳୁଛି, କିନ୍ତୁ ଆମ ପାଇଁ ସଫିସିଏଣ୍ଟ ହେଉନାହିଁ। ଯଦି ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ଟିକେ ମିଳନ୍ତା, ତାହେଲେ ଆଗାମୀ ଦିନରେ କଳା ବଞ୍ଚି ରହିବା ସହିତ ବହୁତ ସ୍ୱାବଲମ୍ବୀ ହୁଅନ୍ତେ ଏବଂ ପ୍ଲାଷ୍ଟିକ୍ ବର୍ଜନ କରିକି ବାଉଁଶ କାମକୁ ସମସ୍ତେ ଆଗ୍ରହ ସହକାରେ କିଣନ୍ତେ। ସରକାରଙ୍କ ଟିକେ ଦୃଷ୍ଟିଗୋଚର ରହିବା ପାଇଁ ମୋ ସରକାରଙ୍କ ପାଖେ ଏତିକି ନିବେଦନ।
ବାଉଁଶ ତିଆରି ଉପକରଣ ନା କେବଳ କୁଟୀର ଶିଳ୍ପକୁ ପୂର୍ବ ଗୌରବକୁ ଫେରାଇ ଆଣିବ, ବରଂ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ ଅତି ନିର୍ଭରଶୀଳ ସମାଜକୁ ଦେଖାଇ ପାରିବ ନୂଆ ଦିଶା। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।